Hello aspirants, a very good evening to all of you. Welcome to Abinash Pathshala. Daily ଗୋଟେ ଗୋଟେ କ୍ୱେଶ୍ଚନ୍ ମୁଁ ତୁମମାନଙ୍କୁ କରାଉଛି ଆଉ ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଲାଇଭ୍ ଡାଇରେକ୍ଟ ମୁଁ କ୍ଲାସରୁମ୍ରୁ କରାଉଛି। ତ ଆଜିର କ୍ୱେଶ୍ଚନ୍ ଯେଉଁ ଅଛି ଏଇଟା ଟାଇମ୍ ସ୍ପିଡ଼ ଡିଷ୍ଟାନ୍ସରୁ ଅଛି। ଡେଲି ପରିକା ତୁମମାନେ ବି ଆଜି ଭିଡ଼ିଓକୁ ଆଗ ପଜ୍ କରିବ, ନିଜେ ଆଗ ଟ୍ରାଏ କରିବ, ଦେନ୍ ସଲ୍ୟୁସନ୍ ଦେଖିବ, ରାଇଟ୍? ଏ କ୍ୱେଶ୍ଚନ୍ଟା ଦେଇଛି ଆମମାନଙ୍କୁ କି in a race Anil and Vikas started from the same point. ଗୋଟେ ପଏଣ୍ଟରୁ ଦୁଇ ଜଣ ଷ୍ଟାର୍ଟ କରୁଛନ୍ତି। The speed of Anil is 60 kilometer per hour and speed of Vikas is 40 kilometer per hour. ତ ଜଣଙ୍କର ସ୍ପିଡ୍ ଅଧିକା, ଜଣଙ୍କର ସ୍ପିଡ୍ କମ୍, ନୋ ଡାଉଟ୍ ଜଣେ ଆଗ ପହଞ୍ଚିବ, ଜଣେ ପଛରେ ପହଞ୍ଚିବ। After the race it was found that Anil beat Vikas by 10 minutes. ତ ଅନିଲ ପହଞ୍ଚିବାର 10 ମିନିଟ୍ ପରେ ବିକାଶ ପହଞ୍ଚିଲା। So it is asking find the distance. ଡିଷ୍ଟାନ୍ସଟା କେତେ ବାହାର କର। ଯଦି ଆମେ ବେସିକ୍ କନସେପ୍ଟକୁ ଯିବା, ଆମେ ବେସିକ୍ କନସେପ୍ଟ ଏଇଆ ପାଇବା କି ଟାଇମ୍ ବିକାଶକୁ ଅଧିକା ଲାଗିଥିବ, ଟାଇମ୍ ଅନିଲକୁ କମ୍ ଲାଗିଥିବ, and this is given as 10 minutes, ହଁ କି ନାହିଁ? ଏଇଟା ପୁରା ବେସିକ୍ଟା। ଆଉ ତୁମମାନେ ବି ଷ୍ଟାର୍ଟ କରିବ, ସଲ୍ଭ କରିବ ଯଦି ଏଇଟା ବେସିକ୍ରୁ ତୁମମାନେ ଯଦି ଏଇଟା କରିବ, time equals to distance by speed ଜାଣିଛୁ, ଦୁଇ ଜଣଙ୍କ ପାଇଁ ଡିଷ୍ଟାନ୍ସ ସେମ୍। ତ ଡିଷ୍ଟାନ୍ସ ବାଇ ବିକାଶର speed, that is 40, minus distance by ଅନିଲର speed ଯେଉଁ 60, is equal to 10 ମିନିଟ୍କୁ ଆୱାରରେ କନଭର୍ଟ କରିଦିଅ, you will find the answer. ଏଟା ସଲ୍ଭ କଲେ ଆନ୍ସର୍ ଆସିଯିବ। ଆଉ ଗୋଟେ ମେଥଡ଼ ଅଛି, ଆଉ ଗୋଟେ ଆପ୍ରୋଚ୍ ଅଛି ଯେଉଁଟା ବହୁତ ଜଲ୍ଦି ହେଇପାରିବ, ଆଣ୍ଡ that is କି ଆମେ ଜାଣିଛୁ ସ୍ପିଡ୍ ଆଉ ଟାଇମ୍ର ରିଲେସନ୍। ସ୍ପିଡ୍ ଆଉ ଟାଇମ୍ର ରିଲେସନ୍ କ'ଣ? ଇନଭର୍ସଲି ପ୍ରପୋର୍ସନାଲ୍, ରାଇଟ୍? ତ ମୁଁ ଦେଖିଲି କି ଅନିଲର ଆଉ ବିକାଶର ସ୍ପିଡ଼ର ରେସିଓ କ'ଣ? ସ୍ପିଡ଼ର ରେସିଓ କ'ଣ ନା ସ୍ପିଡ଼ର ରେସିଓ ହେଉଛି ସାର୍ 60 ହେଲାକୁ ଇଏ 40, 60 40 ମାନେ ଆମେ ଯଦି କାଟିବା 3:2, ନାଇଁ? 3:2 is the ratio, right? ଆଚ୍ଛା, ଯଦି ୟାକୁ ତିନି, ୟାର ଯଦି ସ୍ପିଡ଼ ତିନି, ୟାର ସ୍ପିଡ଼ ଦୁଇ, ତ ଟାଇମ୍ କ'ଣ ହେଇଯିବ ନା ରିଭର୍ସ ହେଇଯିବ, ଟାଇମ୍ ଟୁକୁ ଥ୍ରୀ ହେଇଯିବ, ହଁ କି ନାହିଁ? ଆଗ ମୋତେ କୁହ। ୟେସ୍। ତ ଇଏ ଯଦି ଦୁଇ ଟାଇମ୍ ନେଲା, 2 ୟୁନିଟ୍ ଟାଇମ୍ ନେଲା, ଇଏ 3 ୟୁନିଟ୍ ଟାଇମ୍ ନେବ। ସୋ ଆମେ ଦେଖିଲୁ କ'ଣ ନା ଇଏ ଦୁଇ ଜଣଙ୍କର ଯେଉଁ ଟାଇମିଂର ଡିଫରେନ୍ସ ହେଉଛି 1 unit, and this 1 unit is given as 10 minutes. One ୟୁନିଟ୍ଟା 10 minute ବୋଲି ଦେଇଛି। ତାହେଲେ ମୋତେ କୁହ, ଇଣ୍ଡିଭିଜୁଆଲ ଆମେ ଟାଇମ୍ ବାହାର କରିପାରିବାନି? ୟାର କେତେ ମିନିଟ୍, ୟାର କେତେ ମିନିଟ୍? ଆଉ ୱାନ୍ସ ତମେ ଟାଇମ୍ ପାଇଗଲ ମାନେ distance equals to speed into time ପକାଇଦେବ। ତ ଲେଟ୍ ସପୋଜ ଆମେ ବିକାଶର ପୁଟ୍ କରିବା, ତ ବିକାଶର କେତେ ମିନିଟ୍ ହେଇଯିବ? 30 minute, right? ତ distance equals to speed into time. Speed କେତେ? 40 kilometre per hour. ତ 30 ମିନିଟ୍କୁ ଆୱାରରେ କନଭର୍ଟ କଲେ ବାଇ 60, ତ 1 by 2, ତ 2ରେ କାଟିଲେ 20. So answer for this question, 20 kilometer. And I think this approach you must follow, because ଏଇଠି ତୁମେ ଟାଇମ୍ ବଢ଼ିଆ ସେ ସେଭ୍ କରିପାରିବ and it is very easy to understand also. I hope ତୁମମାନଙ୍କୁ ଏଇ ଯେଉଁ ଗୋଟେ ଗୋଟେ କ୍ୱେଶ୍ଚନ୍ ମୁଁ କରାଉଛି ତୁମମାନଙ୍କୁ ମଜା ଲାଗୁଥିବ ଆଣ୍ଡ ତୁମମାନେ ନିହାତି ନିଜର ଫିଡ଼ବ୍ୟାକ୍ ସେୟାର କର ଗାଇଜ୍। ଟାଇମ୍ ସର୍ଟେଜ୍ କାରଣରୁ ମୁଁ ଅଧିକା କ୍ୱେଶ୍ଚନ୍ କରିପାରୁନି ଆଉ ଅଧିକା ସେସନ୍ ନେଇପାରୁନି, ବଟ୍ CGL ପର୍ଯ୍ୟନ୍ତ ଟ୍ରାଏ କରିବି ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ମୁଁ ଭିଡ଼ିଓ ସେସନ୍ ଦେବା ପାଇଁ ତୁମମାନଙ୍କୁ। PYQsର ପ୍ଲାନ୍ କରୁଛି। PYQs ମୁଁ ଯେତେବେଳେ ଏଠୁ ଯାଇକି ଫ୍ରି ହେବି, ଘରେ ବସିକି ମୁଁ PYQsର ସେସନ୍ ନେବି ତୁମମାନଙ୍କ ପାଇଁ। କ'ଣ କ'ଣ ତୁମେମାନେ ନିଡ୍ କରୁଛ, do let me know, guys. And A session ଯଦି ଭଲ ଲାଗିଛି ନିହାତି ଲାଇକ୍ କର ଆଣ୍ଡ ନିହାତି ସେୟାର କର ନିଜ ସାଙ୍ଗମାନଙ୍କ ସହିତ। Thank you very much for watching. Jay Jagannath.